ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। କଟକ ସିଡିଏ ଅଗ୍ନିକାଣ୍ଡରୁ ହଟିଲା ପର୍ଦ୍ଦା। ପାରିବାରିକ କଳହରୁ ଝିଅ ଉପରେ କିରୋସିନ ଢାଳି ନିଆଁ ଲଗାଇଥିଲେ ବାପା। ଉଭୟଙ୍କ ମୃତ୍ୟୁ ପରେ 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରମାଦେବୀ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗରେ ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ଗୃହ ଅଚଳ। ବିରୋଧୀ କହିଲେ କ୍ଷମା ମାଗନ୍ତୁ ମୁଖ୍ୟମନ୍ତ୍ରୀ। ବିଜେଡି ରଖିଲା ଜବାବ। ମରୁଡ଼ି ଅନୁଧ୍ୟାନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ର ସରଜମିନ ତଦନ୍ତ ଶେଷ। କଳାହାଣ୍ଡି ଓ ବଲାଙ୍ଗୀରରେ କ୍ଷେତ୍ର ପରିଦର୍ଶନ। କାଲି ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା। ପ୍ରାୟ 3 ମାସ ପରେ ଜେଲ୍ରୁ ମୁକୁଳିଲେ ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ। 50,000 ଟଙ୍କାର 2ଟି ବେଲ୍ ବଣ୍ଡ ଓ ଅନ୍ୟ କିଛି ସର୍ତ୍ତରେ ଖଲାସ। ଅଗଷ୍ଟ 20ରେ ହୋଇଥିଲେ ଗିରଫ। ଜୋର ଧରିଲା ରାଜ୍ୟରେ ମଦ ବ୍ୟାନ୍ ଦାବି। ରାଜଧାନୀରେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳର ଧାରଣା, ବିକ୍ଷୋଭ। ଦାମ କହିଲା ଅବାସ୍ତବିକ ଚିନ୍ତା। ଚାଲାଣ ପରେ ବଳାତ୍କାର ଶିକାର ଓଡ଼ିଆ ନାବାଳିକାକୁ ଫେରାଇ ଆଣିବାକୁ ଉଦ୍ୟମ। ହରିୟାଣା ଯିବ ସୁନ୍ଦରଗଡ଼ ପୋଲିସ। ଘଟଣାରେ 2 ମୁଖ୍ୟ ଅଭିଯୁକ୍ତ ସହିତ 7 ଗିରଫ। ବର୍ଷା ଥମିବା ପରେ ଚେନ୍ନାଇ ପରିସ୍ଥିତିରେ ସାମାନ୍ୟ ସୁଧାର। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଫେରୁଛନ୍ତି ଫସିଥିବା ଓଡ଼ିଆ। ତାମିଲନାଡୁ ବିପନ୍ନଙ୍କ ପାଇଁ ରାଜ୍ୟ ସରକାରଙ୍କ 5 କୋଟିର ସହାୟତା। ସମ୍ପୂର୍ଣ୍ଣ ଖବର ଦେଖିବା। କଟକ ସିଡିଏ ଅଗ୍ନିକାଣ୍ଡରେ 6 ଜଣଙ୍କର ମୃତ୍ୟୁ ରହସ୍ୟରୁ ହଟିଲା ପର୍ଦ୍ଦା। ପାରିବାରିକ କଳହରୁ ଏଭଳି ନାରକୀୟ କାଣ୍ଡ ଘଟିଥିବା ପୋଲିସ କହିଛି। ଏହି ଘଟଣାରେ ଏକ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଗତକାଲି ନିଆଁରେ ପୋଡ଼ିଯାଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ 2 ମେଡିକାଲରେ ପ୍ରାଣ ହରାଇଛନ୍ତି। ପୋଲିସର ସୂଚନା ଅନୁଯାୟୀ ବାପା ହିଁ ଝିଅ ଉପରକୁ କିରୋସିନ ଢାଳି ନିଆଁ ଲଗାଇଦେବା ଫଳରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା।
କଟକ ସିଡିଏ ସେକ୍ଟର 7ର ଅନାଦି ସାହୁଙ୍କ ଘର। ସମୟ ଗୁରୁବାର ସନ୍ଧ୍ୟା ପ୍ରାୟ 7:40। ବେଡରୁମରେ ଟିଭି ଦେଖୁଥାନ୍ତି କୁନି ସାହୁ ଓ ତାଙ୍କ ତିନି ପିଲା। ଅନାଦିଙ୍କ ଭାଣିଜୀ କୁନି ତାଙ୍କ ପିଲାଙ୍କୁ ନେଇ ଆସିଥିଲେ ବାଲିଯାତ୍ରା ଦେଖିବାକୁ। ପାଖ ରୁମରେ କୌଣସି କାରଣରୁ ଯୁକ୍ତିତର୍କ ଆରମ୍ଭ ହେଲା ଅନାଦି ଓ ତାଙ୍କ ଅବିବାହିତ ଝିଅ ଅନିତାଙ୍କ ମଧ୍ୟରେ। ହଠାତ୍ ଅନାଦି ଅନିତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଦେଲେ। ବେଡରୁମରୁ ବାହାରି ଆସିଲେ କୁନି ଆଉ ତାଙ୍କ ପିଲା। ଚାହୁଁ ଚାହୁଁ ନିଆଁ ବ୍ୟାପି ଗଲା। କୁନି ଓ ତାଙ୍କ ତିନି ପିଲାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା। ଗୁରୁତର ଅବସ୍ଥାରେ ଅନାଦି ଓ ଅନିତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଶୁକ୍ରବାର ଉଭୟଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁକାଳୀନ ଜମାନବନ୍ଦୀରେ ଅନିତା ତାଙ୍କ ବାପା ଅନାଦି ତାଙ୍କ ଉପରକୁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା କହିଥିଲେ। ଘଟଣାସ୍ଥଳରୁ ମିଳିଥିବା ସୁଇସାଇଡାଲ ନୋଟ ଅନାଦିଙ୍କ ହାତଲେଖା ବୋଲି ପୁଲିସ କହିଛି।
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମ ଗୋଟେ ସୁସାଇଡ୍ ନୋଟ୍ ଭଳିଆ ଗୋଟେ ସେଠି ମିଲାଇଥିଲା। ଯେତେବେଳେ ତାର ଭେରିଫିକେସନ୍ କରାହେଲା, ସେ ତାଙ୍କର ଯିଏ ବାପା ଅନାଦି ସାହୁ, ସେ ଲିଖିବା, ସେ ତାଙ୍କ ଦ୍ୱାରା ଲିଖିବା ପାଇଛି।
ଯେତେବେଳେ ଗୋଟେ ପଡ଼ିଶା ସାହିରେ ଗୋଟେ ସମ୍ବେଦନଶୀଳ କଥା ବହୁତ ଆମ ସମସ୍ତଙ୍କୁ ଗଭୀର ଭାବରେ ଦୁଃଖ ଦେଇଛି। କିନ୍ତୁ ଗୋଟେ ପାରିବାରିକ ମନୋମାଳିନ୍ୟରେ ଏମିତି ଜଣେ ଚରମ ନିଷ୍ପତ୍ତି ଏମିତି ନିଆଯାଇପାରେ, ଗୋଟେ ପରିବାର ନିଶ୍ଚିହ୍ନ ହେଇଯିବ, ଆମେ ମର୍ମାହତ।
ତେବେ ଏଭଳି ନାରକୀୟ କାଣ୍ଡ ପଛର କାରଣ କଣ? କାହିଁକି ନିଜ ଝିଅ ଉପରେ କିରୋସିନ ଢାଳି ନିଆଁ ଲଗାଇଦେଲେ ଅନାଦି? ପ୍ରଥମ ପତ୍ନୀଙ୍କର ମୃତ୍ୟୁ ପରେ ଅନାଦି ଦ୍ୱିତୀୟ ବିବାହ କରିଥିଲେ। ଏହି କାରଣରୁ ପାରିବାରିକ କଳହ ଲାଗି ରହିଥିଲା। ତା ସହିତ ସମ୍ପତ୍ତି ବିବାଦ ବି ଥାଇପାରେ। ଏସବୁ ଦିଗକୁ ନେଇ ତଦନ୍ତ କରୁଛି ପୁଲିସ।
ଯୋ ଯୋ ସେ କହିଛନ୍ତି ତାକୁ ବେସ୍ କରିକି ଆମର କେସ୍ ଇନିସିଏଟ୍ ହେଇଥିଲା। ଇନ୍ ଏଡିସନ୍ ଟୁ that, ତାଙ୍କର ଯୋଉ ପୁଅ ଯୋଉ ବାହାର ଯାଇଥିଲେ ସେତେବେଳେ, ମିଷ୍ଟର ସାହୁ, ଅରୁଣ କୁମାର ସାହୁ, ସେ ଗୋଟେ ରିଟର୍ନ ରିପୋର୍ଟ ଦେଇଛନ୍ତି ପୋଲିସ ଷ୍ଟେସନରେ ଇନସିଡେଣ୍ଟ ବାବଦରେ ଆଣ୍ଡ ତା ଉପରେ ଗୋଟେ ମର୍ଡର କେସ୍ଟା ରୁଜୁ କରାଯାଇଛି।
ଅନାଦିଙ୍କ ପାରିବାରିକ କଳହରେ ଜୀବନ ହରାଇଲେ କୁନି ସାହୁ ଓ ତାଙ୍କ ତିନି ପିଲା। ତା ସହିତ ବାପା ଓ ଝିଅଙ୍କର ଜୀବନ ବି ଗଲା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସ ଓ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପ୍ରତିଷ୍ଠା ଦିବସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ତାଲା ପକାଇବା ଘଟଣାକୁ ନେଇ ବିଧାନସଭାରେ ତୁମୁଳ ହଟ୍ଟଗୋଳ। ଗୃହ ପୁରା ଦିନ ଅଚଳ। ଏନେଇ ଉଭୟ କଂଗ୍ରେସ ଓ ବିଜେପି ରାସ୍ତାକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ବିରୋଧୀ ଦାବି କରିଥିବା ବେଳେ ଶାସକ ଦଳ ତରଫରୁ କୁହାଯାଇଛି ଯେ ଛାତ୍ରୀମାନେ ୟୁନିଫର୍ମ ପିନ୍ଧିନଥିଲେ।
ଗୃହ ଆରମ୍ଭ ବେଳର ଦୃଶ୍ୟ। ବାଚସ୍ପତିଙ୍କ ଟେବୁଲ ଉପରୁ କାଗଜ ଛଡ଼ାଇବାକୁ ଉଦ୍ୟତ ବିରୋଧୀ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଗଣମାଧ୍ୟମର ରିପୋର୍ଟ ଦେଖାଇ ରମାଦେବୀ ବିଶ୍ୱବିଦ୍ୟାଳୟ ଘଟଣାର ପ୍ରତିବାଦ କରୁଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଯେଉଁ ଘଟଣା ବିରୋଧୀଙ୍କୁ ଉତ୍କ୍ଷିପ୍ତ କରିଛି ତାହା ଥିଲା କିଛି ଏମିତି। ଡିସେମ୍ବର 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିବା ବେଳେ କିଛି ଛାତ୍ରୀଙ୍କୁ ଏକ ହଲରେ ଚାବି ପକାଇ ଅଟକ ରଖାଯାଇଥିଲା। ଏହି ଛାତ୍ରୀମାନେ ସେଠାରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେମାନଙ୍କୁ ମୁକ୍ତ କରିବା ପାଇଁ ଅନୁରୋଧ କରୁଥିଲେ।
ଆମେ କିଏ ସେ?
ତେବେ ମୁଖ୍ୟମନ୍ତ୍ରୀଙ୍କ ମିଟିଂ ସରିବା ପରେ କଲେଜ କର୍ତ୍ତୃପକ୍ଷ ତାଲା ଖୋଲିଥିଲେ। ନିଜ ଘରେ ଛାତ୍ରୀମାନେ ନିଜେ ବନ୍ଦୀ ବୋଲି ଅଭିଯୋଗ କରି ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏନେଇ ଗୃହ ଆଜି ତିନିଥର ମୁଲତବୀ ରହିଥିଲା। ପ୍ରଶ୍ନକାଳ ବାତିଲ ହୋଇଥିଲା। ଅଭାବୀ ଧାନ ବିକ୍ରି ଉପରେ ମୁଲତବୀ ଆଲୋଚନା ବି ହୋଇପାରିନଥିଲା।
ରମାଦେବୀ ୟୁନିଭର୍ସିଟିର ଝିଅମାନଙ୍କୁ ଅସମ୍ମାନିତ କରାଯାଇଛି, ନିର୍ଯାତନା ଦିଆଯାଇଛି, ମାନସିକ ଯନ୍ତ୍ରଣା ଦିଆଯାଇଛି। ଅତଏବ ସେଇଥିପାଇଁ ସେ ଗୃହରେ କ୍ଷମା ଭିକ୍ଷା କରିବା ଏକାନ୍ତ ଆବଶ୍ୟକତା ଅଛି। ଆମେ ଦାବି କରିଛୁ ମୁଖ୍ୟମନ୍ତ୍ରୀ ଗୃହକୁ ଆସି କ୍ଷମା ଭିକ୍ଷା କରନ୍ତୁ।
ପଶୁ ପରି ଛାତ୍ରୀମାନଙ୍କୁ ରମାଦେବୀ କଲେଜରେ ଗୋଟିଏ ଜାଲି, ତାର ଜାଲି ଘର ଭିତରେ ବନ୍ଦ କରିଦେଇକି ବାହାରୁ ତାଲା ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଯେଉଁ ଅଫିସରମାନେ ଅଛି ତାଙ୍କୁ ପ୍ରଥମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଧାନସଭାରେ କ୍ଷମା ପ୍ରାର୍ଥନା କରନ୍ତୁ।
ପିଲା ହେଇଥାଉ, ଝିଅ ହେଇଥାନ୍ତୁ, ଆଇନ ସମସ୍ତ ପାଇଁ ସମାନ। କିନ୍ତୁ ଯେଉଁ କଥା ଅଭିଯୋଗ ଆସୁଛି, ମୁଁ ଯେତିକି ଜାଣିଛି, ଆଜି ସେ ଝିଅମାନଙ୍କୁ ପୋଲିସ ଅଟକିକି ଏଥିପାଇଁ ରଖିଥିଲା କାହିଁକି ସେମାନେ ତାଙ୍କ ୟୁନିଫର୍ମରେ ନଥିଲେ ଏବଂ ସେମାନେ ମିଟିଂକୁ ଆଲାଉ କରାହେଇନଥିଲା।
ତେବେ ତାତି କେବଳ ବିଧାନସଭା ଭିତରେ ସୀମିତ ନଥିଲା। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବିଜେପି ମହିଳା ମୋର୍ଚ୍ଚା ବି ପ୍ରତିବାଦ ଜଣାଇଛି। Bureau report, OTV.
ସେପଟେ ଘଟଣା ସମ୍ପର୍କରେ ଆଲୋଚନା ପାଇଁ ଆଜି ବିଶ୍ୱବିଦ୍ୟାଳୟ ଶୃଙ୍ଖଳା କମିଟି ଏକ ବୈଠକ ଡାକିଥିଲେ। ତେବେ ଏଥିରେ ଅଭିଯୋଗ ଆଣିଥିବା ଛାତ୍ରୀମାନେ ଯୋଗ ଦେଇନଥିଲେ। ସେମାନେ ମତ ନିଆଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବିଶ୍ୱବିଦ୍ୟାଳୟର ଓଏସଡି କହିଛନ୍ତି।
ତ ଡିସିପ୍ଲିନାରୀ କମିଟି ମିଟିଂ ଆମର ହେଲା, କିନ୍ତୁ ଯେଉଁ ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ ଡାକିଥିଲୁ ସେମାନେ ଆସିନାହାନ୍ତି। ଯେହେତୁ ଆସିନାହାନ୍ତି, ସେମାନଙ୍କଠୁ ନ ଶୁଣିଲା ପର୍ଯ୍ୟନ୍ତ ଆମେ କିଛି ପଦକ୍ଷେପ ସେ ବିଷୟରେ ନେଇପାରିବୁ ନାହିଁ। ସେମାନେ ଯଦି କିଛି ଅଭିଯୋଗ ଅଛି ତାଙ୍କର, ସେମାନେ ଆସନ୍ତୁ, ସେମାନେ କହିଲା ପରେ ଆମେ ସେଇ ଅନୁସାରେ ଯଥାବିଧି ଏନକ୍ୱାରି କରାହେବ।
ଅନ୍ୟାନ୍ୟ ଖବର ଦେଖିବା। ମରୁଡ଼ି ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ର ସରଜମିନ ତଦନ୍ତ ଶେଷ ହୋଇଛି। ସଦସ୍ୟମାନେ ଆଜି ଦ୍ୱିତୀୟ ଦିନରେ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ଫିଲ୍ଡ ଭିଜିଟ୍ କରିଥିଲେ। କେନ୍ଦ୍ରୀୟ ଟିମ୍ ଆସନ୍ତାକାଲି ସଚିବାଳୟରେ ରାଜ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
କେନ୍ଦ୍ରୀୟ ଟିମ୍ ଆଗରେ ଜଣେ ହତାଶ ଚାଷୀର ଗୁହାରି। ଆଜି ସକାଳେ ବଲାଙ୍ଗୀର ସଦର ବ୍ଲକ ଶିବତଲା ଗାଁରେ ଟିମ୍ ପହଞ୍ଚିବା ପରେ ସାହାଯ୍ୟ ପାଇଁ ନେହୁରା ହୋଇଥିଲେ ଚାଷୀ। ଉଜୁଡ଼ା କ୍ଷେତ ଦେଖିଲା ପରେ ଚାଷୀଙ୍କ ସହ ଆଲୋଚନା କରିଥିଲେ ଟିମ୍ ସଦସ୍ୟ। ଏହାପରେ ଦେଓଗାଁ ଓ ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁକୁ ଯାଇ ଚାଷ ସ୍ଥିତି ପରଖିଥିଲେ। ଫିଲ୍ଡ ଭିଜିଟ୍ ପୂର୍ବରୁ ସଦସ୍ୟମାନେ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ।
ଗୋଟା ସବୁ ପଲା ପକେଇଥିଲି, ସବୁ ମରିଗଲା। ଆର୍ କେନ୍ତା କରି ମୋର ଛଅଟା ଛୁଆ ପରିପୋଷଣ କର୍ମି, ମାଝି ମୁନି ଯୁଡ଼େ ଏନ୍ତା କରି ବୋଲି କହିଲି ଆଜ୍ଞା। ଆଜ୍ଞା ମାନେ ଠିକ୍ ଅଛେ, କେତେ କେତେ ଖର୍ଚ୍ଚା ବାର୍ଚ୍ଚା କାଣା କରିଛ ବୋଇଲେ।
सूखा दिख रहा है कहीं कहीं पर, कहीं कम इफेक्ट है उसका, कहीं ज्यादा है। आसपास में कुछ बोरवेल या डगवेल्स होने चाहिए ताकि ऐसी स्थिति दोबारा उत्पन्न न हो।
ଏବେ ଚାଷୀର କ୍ଷେତରେ ଧାନ ନୁହେଁ, ଅଧିକାରୀଙ୍କ ଭିଡ଼। ମରୁଡ଼ିକୁ ନେଇ ତୁହାକୁ ତୁହା ତନାଘନା। ଗ୍ରାଉଣ୍ଡ ଜିରୋରେ ତିଆରି ହେଉଛି ରିପୋର୍ଟ, କିନ୍ତୁ ବାସ୍ତବ କ୍ଷେତ୍ରରେ ହାହାକାର ଚାଷୀ କୂଳ।
ସେପଟେ କେନ୍ଦ୍ର କୃଷି ବିଭାଗର ଯୁଗ୍ମ ସଚିବ କେ.ଏସ୍. ଶ୍ରୀନିବାସନଙ୍କ ନେତୃତ୍ୱରେ ଆଉ ଏକ ଟିମ୍ ଆଜି କଳାହାଣ୍ଡି ଜିଲ୍ଲାର ମରୁଡ଼ି ପ୍ରବଣ ଅଞ୍ଚଳ ଗସ୍ତ କରିଥିଲା। ଏହି ଟିମ୍ ସଦର, କେସିଙ୍ଗା ଓ ନର୍ଲା ବ୍ଲକ ଗସ୍ତ କରି ଚାଷର ସ୍ଥିତି ଓ ଚାଷୀଙ୍କ ସମସ୍ୟା ପଚାରି ବୁଝିଥିଲେ।
ପ୍ଲଟ ମାନେ ଜାଗା ଦେଖି ଗଲୁ, ଦେଖିଲେ କେନାଲ ବି ଦେଖିଲେ, କେନାଲରେ ବି 2-4 ବର୍ଷ ହେଲା ପାଣି ନେଇ ଆସବା, ସେଟା ବି ପଚରାଲେ। ଆଚ୍ଛା, ଯୋ ତାରପରେ ଆମେ ଧାନ ଦେଖାଲୁ, ଏ ବର୍ଷ ମହାମରୁଡ଼ି ହେଇଛେ, ହଁ, ତାର ବ୍ୟବସ୍ଥା କାଁଟା କରବ?
तो कई जगह में ये क्रॉप लॉस को बहुत नुकसान हुआ क्रॉप को। कई जगह में क्रॉप भी नहीं हुआ, कुछ कल्टीवेशन भी नहीं हुआ। कई जगह में कल्टीवेशन किया लेकिन यील्ड बहुत कम है, क्रॉप लॉस बहुत ज़्यादा है, 80% से भी ज़्यादा हो गया था।
କେନ୍ଦ୍ରୀୟ ଟିମ୍ ଆସନ୍ତାକାଲି ସଚିବାଳୟରେ ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭବାନୀପାଟଣାରୁ ଅଜିତ ସିଂଙ୍କ ସହ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ସେପଟେ ମରୁଡ଼ି ସହାୟତା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଅତିରିକ୍ତ ଦାବିପତ୍ର ଦେଇଛନ୍ତି। ପୂର୍ବରୁ 1687 କୋଟି ଟଙ୍କାର ସହାୟତା ମାଗିଥିଲେ।
ଏବେ ଆଉ 511 କୋଟି ଟଙ୍କା ବଢ଼ାଇ ମୋଟ 2199 କୋଟି ଟଙ୍କାର ସହାୟତା ପାଇଁ ଦାବି କରିଛନ୍ତି। ସେହିପରି ପୂର୍ବ ରିପୋର୍ଟରେ ରାଜ୍ୟର 25ଟି ଜିଲ୍ଲାର 173 ବ୍ଲକ ମରୁଡ଼ି ପ୍ରଭାବିତ ବୋଲି ଦର୍ଶାଯାଇଥିଲା। ଏବେ 26ଟି ଜିଲ୍ଲାର 215ଟି ବ୍ଲକ ମରୁଡ଼ି ପ୍ରଭାବିତ ବୋଲି ରାଜ୍ୟ ସରକାର ଦର୍ଶାଇଛନ୍ତି। ପ୍ରାୟ 3 ମାସର ଜେଲ୍ ରହଣି ପରେ ମୁକୁଳିଲେ ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ। ତାଙ୍କୁ ଜାମିନ ପାଇଁ କେତୋଟି ସର୍ତ୍ତ ରଖିଥିଲେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟ। କୋର୍ଟଙ୍କର ସର୍ତ୍ତ ମୁତାବକ 50,000 ଟଙ୍କାର 2ଟି ବେଲ୍ ବଣ୍ଡ ଏବଂ ସମାନ ପ୍ରକାର ଅପରାଧରେ ସାମିଲ ନ ହେବା ପାଇଁ ଓକିଲଙ୍କ ଜରିଆରେ କୋର୍ଟକୁ ଅବଗତ କରାଇବା ପରେ କୋର୍ଟ ଜାମିନ ପ୍ରଦାନ କରିଥିଲେ। ଏହାପରେ ଆଜି ଅପରାହ୍ନ 5ଟା 45 ମିନିଟ୍ରେ ଚୌଦ୍ୱାର ଜେଲ୍ରୁ ମୁକୁଳିଛନ୍ତି ସତ୍ୟମ। ଗତ 2 ତାରିଖରେ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପାଇଁ ଅନୁମତି ଦେଇଥିଲେ। ସତ୍ୟମ ଚାରିଟେବଲ ଟ୍ରଷ୍ଟରେ ବ୍ୟାପକ ଦୁର୍ନୀତି, ତାଙ୍କଠାରୁ 35 ଲକ୍ଷ ଟଙ୍କା ମିଳିବା ଏବଂ 55 ଲକ୍ଷ ଟଙ୍କାର ଘର ତାଙ୍କ ନାଁରେ ଥିବା ନେଇ ଅଭିଯୋଗ ହୋଇଥିଲା। ଗତ ଅଗଷ୍ଟ 20 ତାରିଖରେ ମୁମ୍ବାଇରୁ ଧରାପଡ଼ିଥିଲେ ସତ୍ୟମ। ଓଡ଼ିଶାରେ ମଦ ବ୍ୟାନ୍ ପାଇଁ ଜୋର ଧରିଲା ଦାବି। ଏହି ଦାବି ନେଇ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଓଡ଼ିଶା ନିଶା ନିବାରଣ ଅଭିଯାନର ଧାରଣାକୁ ସମର୍ଥନ କରିଛନ୍ତି କଂଗ୍ରେସ ଓ ଅନ୍ୟ ଦଳ। ତେବେ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, ନିଶା ନିବାରଣ ଓଡ଼ିଶାରେ ଏକ ଅବାସ୍ତବ ଚିନ୍ତା।
ଏପ୍ରିଲ 1, 2016ରୁ ବିହାରରେ ବ୍ୟାନ୍ ହେବ ମଦ। ତେବେ ଓଡ଼ିଶାରେ କେବେ? ଏହି ପ୍ରଶ୍ନ ଉଠାଇ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ମିଳିତ ମହାସଂଘ ଦାରିଙ୍ଗିବାଡ଼ି ଏବଂ ସଚେତନ ନାଗରିକ କନ୍ଧମାଳ ପକ୍ଷରୁ ଶୋଭାଯାତ୍ରା ସହିତ ଧାରଣା ଦିଆଯାଇଥିଲା, ଯାହାକୁ ସମର୍ଥନ କରିଥିଲେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି। ସେହିଭଳି ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ମଦ ବନ୍ଦ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ମଦ ବନ୍ଦ ହେଲେ ବିହାର ବାର୍ଷିକ 4000 କୋଟିର ରାଜସ୍ୱ ହରାଇବ। ତେବେ ଓଡ଼ିଶାରେ ଏହାର ପରିମାଣ ପ୍ରାୟ 2700 କୋଟି ହେବ। ତେଣୁ କାହିଁକି ମଦ ବ୍ୟାନ୍ ହେବ ନାହିଁ ବୋଲି ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି।
ଓଡ଼ିଶାର ଯେତେ ବି ସଂଗଠନ ଅଛନ୍ତି, ପ୍ରକୃତରେ ଚାହୁଁଛନ୍ତି ଯେ ରାଜ୍ୟ ନିଶାମୁକ୍ତ ହଉ। ସେ ସମସ୍ତ ସଂଗଠନ ଆଜି ଏକତ୍ରିତ ହେଇଛନ୍ତି ଗୋଟିଏ ଲକ୍ଷ୍ୟ, ନିଶା କେମିତି ରାଜ୍ୟରୁ ହଟିବ।
ମଦ ବନ୍ଦ ହେବ, ମହିଳାଙ୍କ ପ୍ରତି ହିଂସା ବନ୍ଦ ହେବ, ଝିଅମାନଙ୍କ ପ୍ରତି ପାଶବିକ ଅତ୍ୟାଚାର ବନ୍ଦ ହେବ। ବୃଦ୍ଧଠୁ ବାଳିକା ପର୍ଯ୍ୟନ୍ତ ମଦ ରାଜସ୍ୱରେ ସରକାର ଚାଲିବ ନାହିଁ। ଯୁବଗୋଷ୍ଠୀକି ନଷ୍ଟ କର ନାହିଁ।
ଯଦି ବିହାରରେ 4000 କୋଟି ଟଙ୍କାର ରେଭିନ୍ୟୁ ଲସ୍ କରିକି ସରକାର ଯଦି ମଦ ବ୍ୟାନ୍ କରିପାରିଲେ, ତାହେଲେ ଓଡ଼ିଶା ସରକାର କ'ଣ ପାଇଁ 2500 କୋଟି ଟଙ୍କା ଜନସାଧାରଣଙ୍କ ସ୍ୱାର୍ଥକୁ ରଖିକି ଘୋଟାଲା ସହିପାରିବେନି? ଇଏ ଦାବି କେବଳ ଗୋଟିଏ ମିଳିତ ମଞ୍ଚର ନୁହେଁ, ଏ ଦାବି ଓଡ଼ିଶାର ଜନସାଧାରଣଙ୍କର।
ସେପଟେ ଏହି ଦାବି ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି, ନିଶାମୁକ୍ତ ଓଡ଼ିଶା ବାସ୍ତବଧର୍ମୀ ଚିନ୍ତା ନୁହେଁ।
ଆମେ ଯଦି ପ୍ରୋହିବିସନ୍ ବା ସମ୍ପୂର୍ଣ୍ଣ ନିଷେଧ ଘୋଷଣା କରିବା, ଚୋରା ମଦ ପ୍ରଚୁର ଭାବରେ ଆସି ବିକ୍ରି ହେବ। ଚୋରା ମଦ ଆସିଲେ ତା ଦେହରେ ବିଷାକ୍ତ ମଦ ଆସିବ ଏବଂ ସମାଜରେ ଅଘଟଣ ଘଟାଇବ। ମୋର ବ୍ୟକ୍ତିଗତ ମତ ହେଉଛି ଯେ ସମ୍ପୂର୍ଣ୍ଣ ନିଶା ନିବାରଣ ଏକ ଅବାସ୍ତବ ଚିନ୍ତା ବର୍ତ୍ତମାନ।
ଗୁଜରାଟରେ ମଦକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଥିବା ବେଳେ କେରଳରେ ପର୍ଯ୍ୟାୟକ୍ରମେ ମଦ ଉପରେ ରୋକ ଲାଗୁଛି। ସେହିଭଳି ମଣିପୁର ଏବଂ ଲାକ୍ଷାଦ୍ୱୀପର କିଛି ଅଞ୍ଚଳରେ ବ୍ୟାନ୍ ହୋଇଛି ମଦ। କ୍ୟାମେରା ପର୍ସନ ଅଶୋକ ଏବଂ ଓମକାରଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ଜଗଦୀଶ ଦାସ ଏବଂ ଅତୁଲ୍ୟଙ୍କ ରିପୋର୍ଟ, ଓଟିଭି।
ଚାଲାଣ ପରେ ବଳାତ୍କାରର ଶିକାର ହୋଇଥିବା ସୁନ୍ଦରଗଡ଼ ଅଞ୍ଚଳର ନାବାଳିକାକୁ ଫେରାଇ ଆଣିବାକୁ ହରିୟାଣା ଯିବ ସୁନ୍ଦରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ସେପଟେ ହରିୟାଣା ପଲୱାଲ ପୋଲିସ ବଳାତ୍କାର ଘଟଣାରେ 2 ମୁଖ୍ୟ ଅଭିଯୁକ୍ତଙ୍କ ସହିତ 7 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ନିଜ ଝିଅର ଦୁର୍ଦ୍ଦଶା କାହାଣୀ ଶୁଣି କୋହ ସମ୍ଭାଳି ପାରୁନାହାନ୍ତି ବାପା। ସୁନ୍ଦରଗଡ଼ ଏସ୍ପିଙ୍କ ନିକଟକୁ ଆସି ଘଟଣା ସମ୍ପର୍କରେ ଜାଣିବା ପରେ ଝିଅକୁ ଫେରାଇ ଆଣିବା ଲାଗି ନେହୁରା ହୋଇଛନ୍ତି। ସେପଟେ ହରିୟାଣା ପଲୱାଲାରେ ଉଦ୍ଧାର ନାବାଳିକାକୁ ଓଡ଼ିଶା ଆଣିବା ପାଇଁ ସୁନ୍ଦରଗଡ଼ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସେଠାକୁ ଯିବା ନେଇ ସୂଚନା ମିଳିଛି।
ଦିଲ୍ଲୀ ନେଇ ଯାଇଥିଲେ ଆଜ୍ଞା, ବେଲେ ଦିଲ୍ଲୀ ନା ପିଲା ଥିଲା, ସେ ଭାଇ ବହେନକେ ଭିନ୍ନ ଭିନ୍ନ କରିଦେଲେ ଆର୍ ସେ ଝିଅକେ ଅଲଗା ରଖିଦେଲେ। ବେଲେ ସେ ପିଲାର ଜୀବନ ତ କାନ୍ଦୁଛେ, ବେଲେ ସେ ଫୋକ୍ ଫାକ୍ ପାଇକରି ସେ ଲୁକିକିରି ପଲେଇ ଆସିছে।
ସୂଚନା ଅନୁସାରେ 4 ମାସ ତଳେ ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଥାନା ଅଞ୍ଚଳରୁ ନାବାଳିକା ସହ ତାର ସାନ ଭାଇକୁ ସ୍ଥାନୀୟ ଅଞ୍ଚଳର ବିକାଶ ନାମକ ଜଣେ ଯୁବକ ଅନ୍ୟ ଦୁଇ ସାଙ୍ଗଙ୍କ ସହ ମିଶି ମଥୁରା ନେଇଯାଇଥିଲା। ତେବେ ସାନ ଭାଇ କୌଶଳକ୍ରମେ ଖସି ଘରକୁ ପଳାଇ ଆସିଥିଲା। ହେଲେ ନାବାଳିକାକୁ 50,000 ଟଙ୍କାରେ ଅନ୍ୟ ଜଣକୁ ବିକ୍ରି କରିଦେଇଥିଲା ବିକାଶ। କିଛି ଦିନ ପରେ ପୁଣି ଝିଅଟିକୁ ଅନ୍ୟ ଜଣକୁ 80,000 ଟଙ୍କାରେ ବିକ୍ରି କରିଦିଆଯିବା ସହ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ସହ ଜୋର ଜବରଦସ୍ତ ବିବାହ କରି ଦିଆଯାଇଥିବା ଅଭିଯୋଗ ଆସିଥିଲା। ଏକଥା ଜାଣିବା ପରେ ନାବାଳିକା ଜଣକ ସେଠାରୁ ଖସି ଆସି ହରିୟାଣାର ପଲୱାଲାରେ ପହଞ୍ଚିଥିଲା। ବସଷ୍ଟାଣ୍ଡରେ ନାବାଳିକାକୁ ଏକାକୀ ଦେଖି ଦୁଇ ଜଣ ଅଟୋ ଚାଳକ ବଳାତ୍କାର କରିଥିଲେ। କିଛି ସ୍ଥାନୀୟ ଲୋକେ ଝିଅଟିକୁ ଉଦ୍ଧାର କରି ପଲୱାଲା ପୋଲିସ ଷ୍ଟେସନ ଆଣିଥିଲେ। ପଲୱାଲା ପୋଲିସ ଏହି ଘଟଣାରେ ଦୁଇ ବଳାତ୍କାରୀଙ୍କ ସମେତ 7 ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
एफआईआर लॉन्च किया है और मेडिकल करवा दिया तुरंत ही और उसके बाद इसके 164 के बयान मजिस्ट्रेट साहब के पास करवा दिए।
ସେପଟେ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। କହିଛନ୍ତି, ମାନବ ସମାଜ ପାଇଁ ଏହା ଘୋର ଅପରାଧ, ଏନେଇ ଜନଜାଗୃତି ସୃଷ୍ଟି ହେବା ଦରକାର।
ये घोर अपराध है मनुष्य जाति की तरफ से विमेन ट्रैफिकिंग, इसको तुरंत ही खत्म करना चाहिए। गरीबी की वजह से ये जो अमानुष एक कृत्य देख रहे हैं हम, दिखने को मिल रहा है इधर उधर, ये निंदनीय है, खंडनीय है, ये इसको बंद करना पड़ेगा। जनता में एक जन जागृति लाने पड़ेगी।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
ବର୍ଷା କମିବା ପରେ ଚେନ୍ନାଇ ବନ୍ୟା ସ୍ଥିତିରେ ଆଜି ସାମାନ୍ୟ ସୁଧାର ଆସିଛି। ସହରରେ ଜଳସ୍ତର କମିବା ପରେ ସେନା ଓ ଏନ୍ଡିଆର୍ଏଫ୍ ପକ୍ଷରୁ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ବିପନ୍ନଙ୍କ ସହାୟତା ପାଇଁ ଓଡ଼ିଶା ସରକାର 5 କୋଟିର ସହାୟତା ଘୋଷଣା କରିଛନ୍ତି। ସେପଟେ ଚେନ୍ନାଇରେ ଫସିଥିବା ଓଡ଼ିଆଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସୁରକ୍ଷିତ ଓଡ଼ିଶା ଅଣାଯାଉଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
ଚେନ୍ନାଇକୁ ଶତାବ୍ଦୀର ସବୁଠୁ ବଡ଼ ବନ୍ୟା ବିପତ୍ତିରୁ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି। ସେନା ଓ ଏନ୍ଡିଆର୍ଏଫ୍ର ଜୋରଦାର ରିଲିଫ ଓ ରେସ୍କ୍ୟୁ ଅପରେସନ। କେଉଁଠି ଆକାଶ ମାର୍ଗରୁ ତ ଆଉ କେଉଁଠି ବୋଟ୍ ସହାୟତାରେ ବିପନ୍ନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବାକୁ ଉଦ୍ୟମ ଚାଲିଛି। ବର୍ଷା ଥମିଛି ସତ, କିନ୍ତୁ ଦୁର୍ଦ୍ଦଶା କମିନି। ବିଜୁଳି, ପିଇବା ପାଣି ମୁଖ୍ୟ ସମସ୍ୟା ପାଲଟିଛି। ହଜାର ହଜାର ଲୋକ ଏବେ ବି ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ପାଣି ଘେରରେ ଥିବା 9000ରୁ ଅଧିକ ବିପନ୍ନଙ୍କୁ ଉଦ୍ଧାର କରାଯାଇ ବିଭିନ୍ନ ରିଲିଫ କେନ୍ଦ୍ରରେ ଥଇଥାନ କରାଯାଇଛି।
इंटेंसिटी ऑफ रेन है वो रिड्यूस कर गया है और हमारी टीम आज एग्रेसिवली उन सभी इलाकों में जाएगी जहां पे लोग अभी भी फंसे हुए हैं। वैसे उनकी संख्या बहुत कम है, लेकिन वाटर लॉगिंग है, रेन नहीं है फिर भी वाटर लॉगिंग है।
ତାମିଲନାଡୁର ଏହି ବିପତ୍ତି ବେଳେ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଓଡ଼ିଶାରୁ 5ଟି ଓଡ୍ରାଫ୍ ଟିମ୍ ପଠାଯିବା ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ର। ସେହିପରି ଚେନ୍ନାଇରେ ଫସି ରହିଥିବା ସମସ୍ତ ଓଡ଼ିଆଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଚେନ୍ନାଇରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନଙ୍କୁ ଭୁବନେଶ୍ୱର ଅଣାଯାଉଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
5 କୋଟି ଟଙ୍କା ମଧ୍ୟ ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସିଏମ୍ ରିଲିଫ ଫଣ୍ଡରୁ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟକୁ ଆର୍ଥିକ ସାହାଯ୍ୟ ଏଇ ଯେଉଁ ତାମିଲନାଡ଼ୁବାସୀମାନଙ୍କ ପାଇଁ ଏତିକି ବର୍ତ୍ତମାନ ସାହାଯ୍ୟ ଦିଆହେଇଛି। ଆମ ରାଜ୍ୟ ସରକାର ସବୁବେଳେ ଯେଉଁ ଯେଉଁ ରାଜ୍ୟରେ ବିପତ୍ତି ଆସିଛି, ସବୁବେଳେ ସାହାଯ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ଜାମ୍ମୁ କାଶ୍ମୀର ପାଇଁ ଆମେ ଅଫର୍ କରିଥିଲୁ।
ତାମିଲନାଡୁ ବନ୍ୟା ପୀଡ଼ିତଙ୍କ ପାଇଁ ଇତିମଧ୍ୟରେ କେନ୍ଦ୍ର ସରକାର 1940 କୋଟି ଟଙ୍କାର ସହାୟତା ଘୋଷଣା କରିସାରିଛନ୍ତି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ଘନଉଛି ସର୍ଦ୍ଦାର ରାଜାସ୍ ମେଡିକାଲ କଲେଜ ବିବାଦ। ଇଣ୍ଟରଭେନିଂ ପିଟିସନ ଦାଖଲ କରିଥିବା ମେଡିକାଲ ଛାତ୍ରଙ୍କ ପକ୍ଷରୁ ଆଜି ପୁଣି ହାଇକୋର୍ଟରେ ଆଉ ଏକ ମିସ୍ କେସ୍ ଦାୟର କରାଯାଇଛି। ଏଥିରେ ଗତ 18 ତାରିଖରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଜାରି କରିବାକୁ ପ୍ରାର୍ଥନା କରାଯାଇଛି। ସମ୍ପୃକ୍ତ ଛାତ୍ରମାନଙ୍କ ପକ୍ଷରୁ ଦାୟର ଇଣ୍ଟରଭେନିଂ ପିଟିସନ ଉପରେ ଆସନ୍ତା 9 ତାରିଖରେ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ସର୍ଦ୍ଦାର ରାଜାସ୍ ମେଡିକାଲ ପିଲାଙ୍କୁ ସରକାରୀ ମେଡିକାଲ କଲେଜଗୁଡ଼ିକରେ ଥଇଥାନ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ଭିଏସ୍ଏସ୍ ମେଡିକାଲ କଲେଜ ସମେତ 3ଟି ଘରୋଇ ମେଡିକାଲ କଲେଜ ଛାତ୍ରଛାତ୍ରୀ ଆନ୍ଦୋଳନ ଜାରି ରଖିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏମ୍କେସିଜି ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରି ଯାଇଛନ୍ତି।
ଶୁଣନ୍ତୁ, ବ୍ରହ୍ମପୁର ମେଡ଼ିକାଲ କଲେଜର 2 ଜଣ ପିଲା, ଭିଏସ୍ଏସ୍ ବୁର୍ଲା ମେଡ଼ିକାଲ କଲେଜର 2 ଜଣ ପିଲା, ଏସ୍ସିବି ଡେଣ୍ଟାଲ ଜଣେ ପିଲା, 5 ଜଣ ପିଲା 18/11/15 ଯେଉଁ ଅର୍ଡ଼ର ହେଲା ହାଇକୋର୍ଟରୁ, ତାପରେ ସେମାନେ ସେ ପିଟିସନରେ ଇଣ୍ଟରଭେନସନ୍ ପିଟିସନ୍ ଦାଖଲ କରିଛନ୍ତି ଏବଂ ସେ ଅର୍ଡ଼ରକୁ ରିକଲ୍ କରିକି ରିଭ୍ୟୁ କରିବା ପାଇଁ ଦାଖଲ କରିଛନ୍ତି। ତାକୁ ଆମେ ଯେଉଁ ମାନ୍ୟବର ବେଞ୍ଚ ସେଇ 9 ତାରିଖକୁ ସେମାନେ ରଖିଛନ୍ତି ଶୁଣାଣି କରିବା ପାଇଁ ଏବଂ ଆମେ ଅର୍ଜେଣ୍ଟ ପୋଷ୍ଟରୁ ଷ୍ଟେ ପିଟିସନ୍ ମଧ୍ୟ ଦାଖଲ କରିଛୁ।
ଆମେ ଚାହୁଁଛୁ ଯେ ତା ଭିତରେ ଆମର ପକ୍ଷ ରଖାଯାଉ। ଯେଉଁ ଆମେ ଯେଉଁ ଦାବି ରଖିଛୁ ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଫାକଲ୍ଟି ନାହିଁ, ଆଉ ଆମ ର୍ୟାଙ୍କ ଭଲ ଅଛି ତାଙ୍କଠାରୁ ବହୁତ, ତ ସେଇଟାକୁ ଆମେ ଚାହୁଁଛୁ ଯେ ମାନ୍ୟବର ହାଇକୋର୍ଟ ସେଇଟାକୁ ବିଚାରକୁ ନିଅନ୍ତୁ ଓ ତାକୁ ଦୃଷ୍ଟିରେ ରଖି ଗୋଟେ ଉଚିତ ନ୍ୟାୟ ଦିଅନ୍ତୁ ଆମକୁ।
ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ରାଜ୍ୟସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍। ରାଜ୍ୟସଭାର କ୍ଷମତା ହ୍ରାସ ପ୍ରସଙ୍ଗ ଖବରକାଗଜରେ ପ୍ରକାଶ ପାଇଥିବା ବୈଜୟନ୍ତଙ୍କ ଆର୍ଟିକଲ ନେଇ ରାଜ୍ୟସଭାର 6 ଜଣ ସାଂସଦ ଗୃହର ଅଧ୍ୟକ୍ଷ ହମିଦ ଅନସାରୀଙ୍କୁ ଏହି ନୋଟିସ୍ ଦେଇଛନ୍ତି। ନୋଟିସ୍ ଦେଇଥିବା ସାଂସଦମାନେ ହେଲେ କଂଗ୍ରେସର ମୋହସିନା କିଦୱାଇ, ଜେଡିୟୁର କେସି ତ୍ୟାଗୀ, ସମାଜବାଦୀ ପାର୍ଟିର ନରେଶ ଅଗ୍ରୱାଲ, ସିପିଏମ୍ର ଟିକେ ରଙ୍ଗରାଜନ, ସିପିଆଇର ଡି ରାଜା ଓ ଟିଏମ୍ସିର ଡେରିକ୍ ଓବ୍ରାଇନ୍। ସେପଟେ ବୈଜୟନ୍ତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଯେଉଁମାନେ ମୋ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି ସେମାନେ ଆର୍ଟିକଲକୁ ଠିକ୍ ଭାବେ ବୋଧେ ପଢୁନାହାନ୍ତି ଏବଂ ତା ଉପରେ ଗୃହରେ ଆଲୋଚନା କରିବାକୁ ମଧ୍ୟ ସେମାନଙ୍କର ଧୈର୍ଯ୍ୟ ନାହିଁ।
हमने कहा है कि श्री पंडा के आर्टिकल से राज्यसभा की मान मर्यादा कम हुई है और उनके वक्तव्य से जो इसकी शक्तियां हैं संविधान में प्रदत्त हुई उसका उल्लंघन हुआ है। लिहाजा ऐसे आपत्तिजनक लेख के लिए उनके विरुद्ध जो है ये प्रिविलेज मूव एक्सेप्ट किया जाना चाहिए और कार्रवाई की जाए।
ଏଇ ଯେଉଁ ନୋଟିସଟା ଆଣିଛନ୍ତି ମୋ ବିରୁଦ୍ଧରେ, ସେଟା ହେଉଛି ଗୋଟେ ଆର୍ଟିକଲ ମୁଁ ଲେଖିଥିଲି ଏବଂ ସେ ଆର୍ଟିକଲ ଉପରେ ସେମାନେ ବୋଧହୁଏ ଆର୍ଟିକଲଟା ପଢ଼ିଛନ୍ତି କି ନାହିଁ ମୁଁ ଜାଣିନି, ହେଡ଼ଲାଇନ୍ ପଢ଼ିକି ବହୁତ ଲୋକ କମେଣ୍ଟ କରିଦିଅନ୍ତି। ମୁଁ ତା ଦେହରେ ଲେଖିଥିଲି ଯେ ଯେଭଳି ଅନ୍ୟ ଲୋକତନ୍ତ୍ରମାନେ, ଖାସ କରିକି ଇଂଲଣ୍ଡ, ଆମେରିକା ଏବଂ ଇଟାଲୀ, ତାଙ୍କର ସାଂସଦରେ ପରିବର୍ତ୍ତନ ଆଣିଛନ୍ତି, ଯାହାଦ୍ୱାରା କି ଦୁଇ ଗୃହ ଭିତରେ ଏ ପ୍ରକାରର ତୁତୁ ମେମେ ହେଇକି ପୁରା ସବୁ ଅଟକି ନଯାଏ, ତାଙ୍କୁ ଆମେ ଦେଖିବା କଥା ଏବଂ ତା ଉପରେ ଆଲୋଚନା ହେବା ଉଚିତ ଆମ ଦେଶରେ। କେବଳ ଏତିକି ମୁଁ କହିବି, ଏଇ ଯେଉଁ ଏମ୍ପି ମାନେ ଆଣିଛନ୍ତି ଏ ପ୍ରିଭିଲେଜ ନୋଟିସ୍ ମୋ ବିରୁଦ୍ଧରେ ରାଜ୍ୟସଭାରେ, ସେଇମାନେ ହିଁ ଗତ କିଛି ସପ୍ତାହ ହେଲା ଚିତ୍କାର କରୁଛନ୍ତି ଯେ ଆମ ଦେଶରେ ଅସହିଷ୍ଣୁତା, ଇନଟଲରାନ୍ସ ବହୁତ ଚାଲିଛି ଏବଂ ତାଙ୍କର ଏତିକି ଧୈର୍ଯ୍ୟ ନାହିଁ ଯେ ଗୋଟେ ଆର୍ଟିକଲ ଲେଖା ହେଇଛି ତା ଉପରେ ଚର୍ଚ୍ଚା ହଉ, ଆଲୋଚନା ହଉ, ତା ବିରୁଦ୍ଧରେ ପ୍ରିଭିଲେଜ ନୋଟିସ୍ କରିବେ। ତ ମୁଁ ଭାବୁଛି ଏଇଟା ହସିବା କଥା।
ଶେଷରେ ମୁଖ୍ୟ ଖବର ପୁଣି ଥରେ। କଟକ ସିଡିଏ ଅଗ୍ନିକାଣ୍ଡରୁ ହଟିଲା ପର୍ଦ୍ଦା। ପାରିବାରିକ କଳହରୁ ଝିଅ ଉପରେ କିରୋସିନ ଢାଳି ନିଆଁ ଲଗାଇଥିଲେ ବାପା। ଉଭୟଙ୍କ ମୃତ୍ୟୁ ପରେ 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରମାଦେବୀ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗରେ ବିଧାନସଭାରେ ପ୍ରବଳ ହଟ୍ଟଗୋଳ, ଗୃହ ଅଚଳ। ବିରୋଧୀ କହିଲେ କ୍ଷମା ମାଗନ୍ତୁ ମୁଖ୍ୟମନ୍ତ୍ରୀ, ବିଜେଡି ରଖିଲା ଜବାବ। ମରୁଡ଼ି ଅନୁଧ୍ୟାନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ର ସରଜମିନ ତଦନ୍ତ ଶେଷ। କଳାହାଣ୍ଡି ଓ ବଲାଙ୍ଗୀରରେ କ୍ଷେତ୍ର ପରିଦର୍ଶନ। କାଲି ରାଜ୍ୟ ଅଧିକାରୀଙ୍କ ସହିତ ଆଲୋଚନା। ପ୍ରାୟ 3 ମାସ ପରେ ଜେଲ୍ରୁ ମୁକୁଳିଲେ ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ। 50,000 ଟଙ୍କାର 2ଟି ବେଲ୍ ବଣ୍ଡ ଓ ଅନ୍ୟ କିଛି ସର୍ତ୍ତରେ ଖଲାସ। ଅଗଷ୍ଟ 20ରେ ହୋଇଥିଲେ ଗିରଫ। ଜୋର ଧରିଲା ରାଜ୍ୟରେ ମଦ ବ୍ୟାନ୍ ଦାବି। ରାଜଧାନୀରେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳର ଧାରଣା, ବିକ୍ଷୋଭ। ଦାମ କହିଲେ ଅବାସ୍ତବ ଚିନ୍ତା। ଚାଲାଣ ପରେ ବଳାତ୍କାରର ଶିକାର ଓଡ଼ିଆ ନାବାଳିକାକୁ ଫେରାଇ ଆଣିବାକୁ ଉଦ୍ୟମ। ହରିୟାଣା ଯିବ ସୁନ୍ଦରଗଡ଼ ପୋଲିସ। ଘଟଣାରେ 2 ମୁଖ୍ୟ ଅଭିଯୁକ୍ତ ସହିତ 7 ଗିରଫ। ଏବଂ ବର୍ଷା ଥମିବା ପରେ ଚେନ୍ନାଇ ପରିସ୍ଥିତିରେ ସାମାନ୍ୟ ସୁଧାର। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଫେରୁଛନ୍ତି ଫସିଥିବା ଓଡ଼ିଆ। ତାମିଲନାଡୁ ବିପନ୍ନଙ୍କ ପାଇଁ ରାଜ୍ୟ ସରକାରଙ୍କ 5 କୋଟିର ସହାୟତା। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।